Hello everyone, welcome to my YouTube channel. ଆଜି ଆମେ ରିଜନିଂ ସିଟିଂ ଆରେଞ୍ଜମେଣ୍ଟ ଡିସ୍କସନ୍ କରିବା, ଯାହାକି ଅପକମିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ଓଡ଼ିଶା ଅଲ୍ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ। ଆପଣମାନେ ଯଦି ଓଡ଼ିଶାର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ବହୁତ ହି ହେଲ୍ପଫୁଲ୍ ହେବ। ତା ସହିତ ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିଦିଅନ୍ତୁ। ଆଜିର first question, six person A, B, C, D, E and F are sitting in two row, three in each other. ଦୁଇଟି ରୋରେ three in each. Clear? ତାହେଲେ six person, 1, 2, 3, 4, 5, 6. Clear? Three in each row. First point ଦେଖ, E is not at the end of any row. E କୌଣସି ରୋର ଶେଷରେ ରହିବ ନାହିଁ। Second condition, D is second to the left of F. ଦେଖ, ନିଜର ରାଇଟ୍ ହ୍ୟାଣ୍ଡ ରାଇଟ୍ ସାଇଡ଼୍, ନିଜର left hand left side. Clear? D is second to the left of F. ତାହେଲେ ଆମେ ଏଫ୍କୁ ଏଠି ରଖିବା। Clear? D is second to the left of F. ଏଫ୍ର second ଲେଫ୍ଟରେ ଆମେ ଡି ରଖିବା। ତାହେଲେ ଫାର୍ଷ୍ଟ, ସେକେଣ୍ଡ, ଡି ଏଠି ରହିବ। ବୁଝା ପଡ଼ିଲା? Third point, C the neighbour of E. E ପାଖରେ ସି ରହିବ, is sitting diagonally opposite to D. ଡିର ଡାଇଜୋନାଲି opposite କିଏ ରହିବ? ସି ରହିବ। ତାହେଲେ ଡିର ଡାଇଜୋନାଲି ଏଠି ହେବ, ଏଠି ସି। କ୍ଲିଅର? ଫାର୍ଷ୍ଟ ପଏଣ୍ଟକୁ ଦେଖ, E is not at the end of the any row. କୌଣସି ରୋର ଶେଷରେ ଇ ରହିବ ନାହିଁ। କ୍ଲିଅର? ଲାଷ୍ଟ ପଏଣ୍ଟ ଦେଖ, B is the neighbour of F. ଏଫ୍ର ନାଇବରରେ, clear, ପାଖରେ ବି ରହିବ। ତାହେଲେ ଏଫ୍ ଏଠି ରହିଛି, ବିକୁ ଆମେ ଏଠି ରଖିବା। ବୁଝା ପଡ଼ିଲା? ଫାର୍ଷ୍ଟ ପଏଣ୍ଟ, ଇ କୌଣସି ଶେଷରେ ରହିବ ନାହିଁ। E is not at the end of the any row. ତାହେଲେ ଇକୁ ଆମେ ଏଠି ରଖିବା। କ୍ଲିଅର? ଏ ଏଠି ରହିବ। କ୍ଲିଅର? କୋଶ୍ଚିନ୍ ଆମକୁ କ'ଣ ପଚାରିଛି? Which of the following are sitting diagonally opposite to each other? ଦେଖ, diagonally opposite to each other, ଗୋଟିଏ ଡି ସି, ଗୋଟେ ଏ ଆଣ୍ଡ ଏଫ୍। କ୍ଲିଅର? ଇଏ ହେଉଛି first row, second row, D and C, A and F. ବୁଝା ପଡ଼ିଲା? ଦେଖ, ଅପସନ୍ ଏରେ ଆମକୁ ଏଫ୍ ସି ଦେଇଛି। ଏଫ୍ ସି, ଏଫ୍ ସି ନୁହଁ। ଡି ଏ, ଡି ଏ ମଧ୍ୟ ରଙ୍ଗ ହେଇଯିବ। ଏ ସି, ଏ ସି ମଧ୍ୟ ରଙ୍ଗ ହେଇଯିବ। ଏ ଏଫ୍, ଦେଖ, ଏ ଏଫ୍ ଦେଇଛି। ତାହେଲେ ଅପସନ୍ ଡି କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ତାହେଲେ ନେକ୍ସଟ ନମ୍ବର ଯିବା। ନେକ୍ସଟ ନମ୍ବର, ଇଏ ହେଉଛି ଫିଗର। କ୍ଲିଅର? ବର୍ତ୍ତମାନ ଆମେ ଯେଉଁ ଫିଗର ଡିସ୍କସନ୍ କରିଥିଲୁ, ଇଏ ଫିଗର। କୋଶ୍ଚିନ୍ ଆମକୁ କ'ଣ ପଚାରିଛି? Who is sitting in the middle of the two row? Two row ର ମିଡ଼ିଲ୍ କିଏ? E and B. Clear? Option D correct answer. Clear? Next ଯିବା। ନେକ୍ସଟ କୋଶ୍ଚିନ୍, ଏଇ କୋଶ୍ଚିନ୍କୁ ଭଲ ଭାବରେ ଦେଖ। A, B, C, D, E, F and G are sitting in circle facing at the center. ଗୋଟେ ସାର୍କିଲ୍ରେ ସେଣ୍ଟରରେ ଫେସ୍ କରିଛନ୍ତି and playing card. Second point ଦେଖ, ଆମକୁ ସେଭେନ୍ ପର୍ସନ୍ ଦେଇଛି। ଗୋଟେ ସାର୍କିଲ୍, ଏ ହେଉଛି circle, seven person, 1, 2, 3, 4, 5, 6, 7. Second point ଦେଖ, E is neighbour of A and D. ତାହେଲେ ଆମେ ଏଠି ଏ ଲେଖିବା, ଏଠି ଡି।
ଏଠି ଇ। କ୍ଲିଅର? ଦେଖ, ଏ ଆଣ୍ଡ ଡିର ଆମକୁ ଇନଫର୍ମେସନ୍ ଦେଇନି, ଏ ଲେଫ୍ଟରେ ରହିବ କି ଡି ରାଇଟ୍ରେ ରହିବ। କ୍ଲିଅର? ତେଣୁ ଆମେ ସେକେଣ୍ଡ ଫିଗର ନେଇ କରିବା। କ୍ଲିଅର? ତାହେଲେ 1, 2, 3, 4, 5, 6, 7। ଦେଖ, ଏ ଲେଫ୍ଟରେ ରହିବ କି ରାଇଟ୍ରେ ରହିବ ଆମକୁ ଜଣା ନାହିଁ। କ୍ଲିଅର? ତାହେଲେ ସେକେଣ୍ଡ ଫିଗରରେ ଆମେ ଏକୁ ରାଇଟ୍ରେ ନେବା, ଡିକୁ ଲେଫ୍ଟରେ ନେବା। Clear? E is neighbour of A and D. ତାହେଲେ ଏଠି ଇକୁ ରଖିବା। ବୁଝା ପଡ଼ିଲା? ଥାର୍ଡ଼ ପଏଣ୍ଟ ଦେଖ, G is not between F and E, F and C. F ଆଉ ସିର ବିଟୱିନ୍ରେ ଜି ରହିବ ନାହିଁ। କ୍ଲିଅର? ଦେଖ, last point, F is to the immediately right of A. ଏର ଇମିଡ଼ିଏଟଲି ରାଇଟ୍ରେ ଏଫ୍ ରହିବ। ଦେଖ, ଫାର୍ଷ୍ଟ ଫିଗର ଏ ହେଉଛି ଏଠି ରହିଛି, ତା ରାଇଟ୍ରେ ଇ ଅଛି, ତ ଏଠି ଆମେ ଏଫ୍କୁ ରଖିପାରିବା ନାହିଁ, ତେଣୁ ଫାର୍ଷ୍ଟ ଫିଗର ରଙ୍ଗ ହେଇଯିବ। ଏଠି ଆମେ ଏଫ୍କୁ ରଖିବା। ବୁଝା ପଡ଼ିଲା? ଦେନ୍ ଥାର୍ଡ଼ ପଏଣ୍ଟ ଦେଖ, G is not between F and C. ଦେଖ, ଏଫ୍ ଆଣ୍ଡ ସିକୁ ଯଦି ଆମେ ଏଠି ସି ରଖିବା, ଏଠି ଜି, ଏଠି ଜି ରହିବ। କ୍ଲିଅର? ଏଠି ଯଦି ଆମେ, ତେଣୁ ଆମେ ଏଠି ସିକୁ ରଖିବା, ଏଠି ସିକୁ ରଖିବା, ଏଠି ଜିକୁ ରଖିବା। Clear? G is not between F and C, F and C ପାଖରେ ରହିବ ନାହିଁ। କ୍ଲିଅର? ତାହେଲେ ଏଠି ଆମେ ବିକୁ ରଖିବା। ବୁଝା ପଡ଼ିଲା? କୋଶ୍ଚିନ୍ ଆମକୁ କ'ଣ ପଚାରିଛି? Which of the following does not have the pair of person sitting adjacent to each other? Clear? ତାହେଲେ ଦେଖିବା, ଅପସନ୍ ବି ଏ ଦେଇଛି। ଦେଖ, ଏଠି ବି, ଏଠି ଏ। କ୍ଲିଅର? ଦୁଇଟି ପର୍ସନ୍ ଆଡ଼ଜସେଣ୍ଟ ଇଚ୍ ଅଦର ନାହିଁ। କ୍ଲିଅର? ବି ସିକୁ ଯଦି ଦେଖିବା, ଦେଖ, ବି ଆଣ୍ଡ ସି ଆଡ଼ଜସେଣ୍ଟ, ଇଏ ତ ହେଇପାରିବନି। ଡି ଇ, ଡି ଇ, ଇଏ ମଧ୍ୟ ଆଡ଼ଜସେଣ୍ଟ, ଇଏ ମଧ୍ୟ ହେଇପାରିବ ନାହିଁ। G D, G and D, ଏ ମଧ୍ୟ ହୋଇପାରିବ ନାହିଁ। ତାହେଲେ କରେକ୍ଟ ଆନ୍ସର୍ ଏ ହେଇଯିବ। ବି ଏଠି ରହିଲା, ଏ ଏଠି ରହିଲା। କ୍ଲିଅର? ଇଏ ହେଉଛି ଆଡ଼ଜସେଣ୍ଟ ପିୟର୍ସ ନୁହଁ। କ୍ଲିଅର? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ନମ୍ବର, ବର୍ତ୍ତମାନ ଯେଉଁ ଫିଗର ଆମେ ଡିସ୍କସନ୍ କରିଥିଲୁ, ସେଇ figure, same figure. Which of the following pairs has the second person sitting immediately to the right of first? First ର immediately right second person ରହିବ। କ୍ଲିୟର? ଦେଖ, ଅପସନ୍ ଦେଖିବା। ଏ ବି, ଏ ତା ଇମିଡ଼ିଏଟଲି ବି ଅଛି କି? ଏ ର ଇମିଡ଼ିଏଟଲି ରାଇଟ୍ରେ ବି ନାହିଁ, ଏ ରଙ୍ଗ ହେଇଯିବ। ସି ବି ସେକେଣ୍ଡ, ଆମକୁ ବି ଅପସନ୍ ସି ବି ଦେଇଛି। ଦେଖ, C and B, C and B, second person sitting the immediately right of the first, second person ନୁହଁ। କ୍ଲିୟର? ବି ର ଲେଫ୍ଟରେ ସି ଦେଇଛି। କ୍ଲିୟର? ସି ଦେଖିବା, ଇ ଏ ଦେଇଛି। କ୍ଲିୟର? ଇ ଏ, ଇଏ ହେଉଛି କରେକ୍ଟ ଆନ୍ସର୍ ହେବ, option C. Clear? Second person sitting immediately right of first person. First person ହେଉଛି ଇ, ର ଇମିଡ଼ିଏଟଲି ରାଇଟ୍ରେ। Clear? Second person, option C ହେଇଯିବ correct answer. Next number, what is the position of F? F ର ପୋଜିସନ୍ କ'ଣ? ଏଠି ଏଫ୍ ରହିଛି, ଏଫ୍ ର ପୋଜିସନ୍ ଆମେ ଦେଖିବା। Third to the left of C, C ର ଥାର୍ଡ଼ ଟୁ ଲେଫ୍ଟ ନାହିଁ।
Second to the right of C. C ତ ଏଠି ଅଛି, ସେକେଣ୍ଡ ଟୁ the ରଙ୍ଗ ହେଇଯିବ। Immediately left of A, ଏର ରାଇଟ୍ରେ ଅଛି, ଇଏ ମଧ୍ୟ ରଙ୍ଗ ହେଇଯିବ। B is between C and G. C and ଜିର ବିଟୱିନ୍ରେ। Immediately left of A. 1 minute. F ର ପୋଜିସନ୍ C ର ଥାର୍ଡ ଲେଫ୍ଟରେ, ଥାର୍ଡ ଲେଫ୍ଟରେ, ଅପସନ୍ ଏ ରଙ୍ଗ ହେଇଯିବ। Second to the right of C, C ର ଲେଫ୍ଟରେ ଅଛି। To immediately left of A, A ର ରାଇଟ୍ରେ ଅଛି। B is between C and G. F ର ପୋଜିସନ୍ ଅପସନ୍ ରଙ୍ଗ ଅଛି। କ୍ଲିୟର? ଏ ଏଫ୍ ହେଇଯିବ। ଡି କୁ ଆମେ କରେକ୍ସନ୍ କରିବା। ମନେକର F is between A and C, sorry, A and C. F is between A and C, ଇଏ କରେକ୍ଟ ହେଇଯିବ। କ୍ଲିୟର? ଏ ଏବଂ ସି ର ବିଟୱିନ୍ରେ ଏଫ୍ ଅଛି। କ୍ଲିୟର? ନେକ୍ସଟ ନମ୍ବର ଯିବା। Who are the neighbor of B? B ର ନାଇବର କିଏ? ଦେଖ, ଏଠି ଜି ଆଣ୍ଡ ସି ଅଛି। ଜି ଆଣ୍ଡ ସି ନାଇଁ, ଅପସନ୍ ଡି ହେଇଯିବ, none of these. Next number. Who is immediately right of, who is immediate right of E? E ର ରାଇଟ୍ରେ ଏ ଅଛି, ଅପସନ୍ ବି ହେବ କରେକ୍ଟ ଆନ୍ସର୍।